ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 20ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆସନ୍ତୁ ଦେଖିନେବା ଆଜିର 20ଟି ଦମଦାର ଖବର। ନମ୍ବର 1, କରୋନା ମୁକାବିଲା କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଗରିବ ଲୋକଙ୍କୁ 3 ମାସ ଯାଏଁ ମାଗଣାରେ ମିଳିବ ଅତିରିକ୍ତ 5 କେଜି ଚାଉଳ ଓ ଗହମ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା 8 କୋଟି 70 ଲକ୍ଷ ଚାଷୀଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ। ଏଥିରେ 80 କୋଟି ଲୋକ ଉପକୃତ ହେବେ। ସେହିଭଳି ପ୍ରତ୍ୟେକ ପରିବାରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ 1 କେଜି ଅତିରିକ୍ତ ଡାଲି ମଧ୍ୟ ମିଳିବ। ସେହିଭଳି ଚାଷୀଙ୍କୁ ପିଏମ୍ କିଷାନ ନିଧି ଯୋଜନାରେ ଆଗୁଆ 2000 ଟଙ୍କା ମିଳିବ। ନମ୍ବର 2, କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ଘୋଷଣା। 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯିବ 500 ଲେଖାଏଁ ଟଙ୍କା। ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେବେ ସାଧାରଣ ଜନତା। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ପ୍ରତି ମାସରେ ସାହାଯ୍ୟ ମିଳିବ। ନମ୍ବର 3, 3 ମାସ ଯାଏଁ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି ସିଲିଣ୍ଡର। ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏଁ ଉଜ୍ଜ୍ୱଳ ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ନମ୍ବର 4, ଓଡ଼ିଶା ବାହାରୁ ଫେରିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ ସେମାନଙ୍କ ବାବଦରେ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆ ଲୋକଙ୍କ ପାଇଁ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଚିଠିରେ ନବୀନ ଆପିଲ କରିଛନ୍ତି, ତାଙ୍କ ରାଜ୍ୟରେ ଫସିଥିବା ଓଡ଼ିଆ ଲୋକଙ୍କୁ ସମ୍ପୃକ୍ତ ରାଜ୍ୟ ସହାୟତାର ହାତ ବଢ଼ାଉ। ଏଥିପାଇଁ ଯାହା ଖର୍ଚ୍ଚ ହେବ ତାହା ଓଡ଼ିଶା ସରକାର ବହନ କରିବ ବୋଲି ନବୀନ ଲେଖିଛନ୍ତି। ନମ୍ବର 5, କରୋନା ମୁକାବିଲା ପାଇଁ ଏପ୍ରିଲ 15 ଯାଏଁ ହାଇକୋର୍ଟ ବନ୍ଦ। ଭିସି କିମ୍ବା ଇମେଲ ଜରିଆରେ ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର ହେବ। କରୋନା ଭାଇରସ ସଂକ୍ରମଣ ଏବଂ ଭାରତ ସରକାରଙ୍କ 21 ଦିନିଆ ଲକଡାଉନ୍ ଘୋଷଣା ଯୋଗୁଁ ଆଜିଠାରୁ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। ନମ୍ବର 6, ଖେଳ ଜଗତକୁ ବଡ଼ ଝଟକା। କରୋନା ଭାଇରସରେ ପ୍ରାଣ ହରାଇଲେ ଏହି ପ୍ରସିଦ୍ଧ ଖେଳାଳି। ତେବେ ବର୍ତ୍ତମାନ ଏହି ଭାଇରସ ଖେଳାଳି ଜଗତକୁ ଏକ ବଡ଼ ଝଟକା ଦେଇଛି। ଏହି ଭାଇରସ ଯୋଗୁଁ ପୂର୍ବତନ ପ୍ରସିଦ୍ଧ ଆଫ୍ରିକାନ ଫୁଟବଲର ଅବଦୁଲ କଦିର ମହମ୍ମଦ ଫରାହ ନିଜର ପ୍ରାଣ ହରାଇଛନ୍ତି। ତେବେ ମାତ୍ର ଏକ ସପ୍ତାହ ପୂର୍ବରୁ କରୋନା ଭାଇରସର ପଜିଟିଭ ରିପୋର୍ଟ ଆସିବା ପରେ ମଙ୍ଗଳବାର ନର୍ଥ ୱେଷ୍ଟ ଲଣ୍ଡନର ଏକ ହସ୍ପିଟାଲରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 7, କମେଡିଆନ କପିଲ ଶର୍ମା ଶ୍ରମିକମାନଙ୍କ ପାଇଁ ଦାନ କଲେ 50 ଲକ୍ଷ ଟଙ୍କା। କରୋନା ପାଇଁ ସାରା ଦେଶ ଲକଡାଉନରେ। ଏହି ସମୟରେ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତି ବିଶେଷ ଦିନମଜୁରିଆ ଓ ଶ୍ରମିକଙ୍କ ସହାୟତା ପାଇଁ ଅର୍ଥଦାନ କରୁଛନ୍ତି। ଏବେ ଏଥିରେ ସାମିଲ ହୋଇଛନ୍ତି ହାସ୍ୟ ଅଭିନେତା କପିଲ ଶର୍ମା। ସେ ଶ୍ରମିକଙ୍କ ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ସୂଚନା ଦେବା ସହ ସମସ୍ତେ ଘରେ ରହି ସୁରକ୍ଷିତ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି। ଏଭଳି ଏକ ଦୁଃଖ ସମୟରେ ଶ୍ରମିକଙ୍କ କଲ୍ୟାଣ ପାଇଁ ଏଭଳି କିଛି କରି ସେ ଖୁସି ହୋଇଥିବା କହିଛନ୍ତି। ନମ୍ବର 8, କରୋନା ପାଇଁ ଜାରି ହେଲା କଣ୍ଟ୍ରୋଲ ରୁମ୍ ନମ୍ବର। ଗୃହ ବିଭାଗ ପକ୍ଷରୁ 2ଟି ନମ୍ବର ଜାରି। କରୋନା ପାଇଁ ଜାରି ହେଲା କଣ୍ଟ୍ରୋଲ ରୁମ୍ ନମ୍ବର। ଗୃହ ବିଭାଗ ପକ୍ଷରୁ 2ଟି ନମ୍ବର ଜାରି କରାଯାଇଛି। 06742392115 ଓ 9438915986 ନମ୍ବର ଜାରି ହୋଇଛି। ଆଇପିଏସ୍ ଅମିତାଭ ଠାକୁର କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଏହି କଣ୍ଟ୍ରୋଲ ରୁମ୍ ନମ୍ବର ଆଜିଠୁ ଆରମ୍ଭ ହୋଇଛି। ନମ୍ବର 9, କରୋନା ମୁକାବିଲା ପାଇଁ ସିଆରପିଏଫ୍ ଯବାନମାନେ ଦେଲେ ଦିନକର ଦରମା 34 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁକାବିଲା ହେଉ ବା ଓଡ଼ିଶା ଛତିଶଗଡ଼ରେ ମାଓବାଦୀଙ୍କୁ କଡ଼ା ଜବାବ, ସବୁଥିରେ ଆଗରେ ଥାଆନ୍ତି ସିଆରପିଏଫ୍ ବା ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ। ଦେଶର ସୁରକ୍ଷା ପାଇଁ ସବୁବେଳେ ତତ୍ପର ଥିବା ଏହି ଯବାନମାନେ କରୋନା ମୁକାବିଲା ପାଇଁ ସରକାରଙ୍କୁ ମଧ୍ୟ ନିଜର ସହାୟତା ବଢ଼ାଇଛନ୍ତି। କରୋନା ଲଢ଼େଇରେ ନିଜକୁ ସାମିଲ କରି ସିଆରପିଏଫ୍ ଯବାନମାନେ ନିଜର ଦିନକର ଦରମା 33 କୋଟି 81 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି। ନମ୍ବର 10, କେରଳରେ ଫସିଛନ୍ତି ନବରଙ୍ଗପୁର କୋରାପୁଟର 60ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ। କରୋନାର ମୁକାବିଲା ପାଇଁ ଘୋଷଣା ହୋଇଛି ଲକଡାଉନ୍। ମାର୍ଚ୍ଚ 24 ତାରିଖଠାରୁ ଘୋଷଣା ହୋଇଥିବା ଏହି ଲକଡାଉନ୍ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଘରୁ ବାହାରକୁ ଆସିଲେ ପୁଲିସ ମାଡ଼। ଏପରି ଅବସ୍ଥାରେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ କେରଳରେ ଫସି ରହିଛନ୍ତି। ସେମାନେ ଭିଡିଓ ମାଧ୍ୟମରେ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ନମ୍ବର 11, ଓଡ଼ିଶାରେ ହେବ ସବୁଠୁ ବଡ଼ କରୋନା ହସ୍ପିଟାଲ।
ଗୁରୁବାର ଲୋକସେବା ଭବନରେ ଏନେଇ ଦୁଇଟି ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏଥିରେ ସମରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 500 ଶଯ୍ୟା ଓ 20ଟି ଆଇସିୟୁ ଏବଂ କିମ୍ସରେ 450 ଶଯ୍ୟା ବିଶିଷ୍ଟ କୋଭିଡ ୱାର୍ଡ ସ୍ଥାପନ ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ନମ୍ବର 12, କରୋନା ପ୍ୟାକେଜ, ବୃଦ୍ଧ, ବିଧବା, ଭିନ୍ନକ୍ଷମଙ୍କୁ 1000 ଲେଖାଏଁ ସହାୟତା। କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ବୃଦ୍ଧ, ବୃଦ୍ଧା, 60 ବର୍ଷରୁ ଅଧିକ ବୟସ୍କ, ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ସେମାନଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 13, ଲକଡାଉନ ନିୟମ ଉଲ୍ଲଂଘନ, ଟ୍ୟୁସନ କରି ବନ୍ଧା ହେଲେ ଶିକ୍ଷକ। କରୋନା ପାଇଁ ସାରା ଦେଶ ଏବେ ଲକଡାଉନ। ଏହା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଶିକ୍ଷକ ଲକଡାଉନ ନିୟମ ଉଲ୍ଲଂଘନ କରି ବନ୍ଧା ହୋଇଛନ୍ତି। ଶିକ୍ଷକ ଜଣକ ସ୍କୁଲ ପରିସରରେ 80 ଜଣ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ଟ୍ୟୁସନ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 14, ଆଶ୍ଚର୍ଯ୍ୟକର ଖୁଲାସା, ଜଣେ ବ୍ୟକ୍ତି 59,000 ଲୋକଙ୍କ ମଧ୍ୟରେ କରୋନା ବ୍ୟାପିପାରେ। ଏକ ଆଶ୍ଚର୍ଯ୍ୟକର ଖୁଲାସା, ଯେଉଁଥିରେ କୁହାଯାଇଛି କି ଏକ ରୋଗୀ ପୁରା 59,000 ଲୋକଙ୍କ ଭିତରେ କରୋନା ଭାଇରସ ବ୍ୟାପିପାରେ। ଏହି ଖୁଲାସା ଏକ ଅନୁଭବୀ ଡାକ୍ତର କରିଛି। ୟୁନିଭର୍ସିଟି ଲଣ୍ଡନର ଇଣ୍ଟେନ୍ସିଭ କେୟାର ମେଡିସିନର ପ୍ରଫେସର ଡକ୍ଟର ହ୍ୟୁ ମଣ୍ଟଗୋମେରି କହିଛନ୍ତି କି କରୋନା ଭାଇରସ ଏକ ବହୁତ ହିଁ ସଂକ୍ରାମକ ଭାଇରସ ଅଟେ, ଯାହାକି ଲୋକମାନଙ୍କ ଭିତରେ ବହୁତ ଜଲ୍ଦି ବ୍ୟାପିଥାଏ। ନମ୍ବର 15, ଔଷଧର ହୋମ୍ ଡେଲିଭରି ବ୍ୟବସ୍ଥା କରିବେ ସରକାର। କାରଣ ଲୋକେ ଔଷଧ ପାଇଁ ଘରୁ ବାହାରିବାକୁ ବାଧ୍ୟ ହେବେ। ଯଦି ଘରେ ତାହା ଯୋଗାଇ ଦିଆଯିବ, ତେବେ ସେମାନେ ଘରୁ ବାହାରିବେ ନାହିଁ। ଫଳରେ କରୋନା ନିୟନ୍ତ୍ରଣ ନେଇ ସରକାରଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଫେସବୁକ୍, ଏଣିକି ଆଉ ଔଷଧ ପାଇଁ ବାହାରକୁ ବାହାରିବାକୁ ପଡ଼ିବ ନାହିଁ, ସରକାର କରୁଛନ୍ତି ଏମିତି ବ୍ୟବସ୍ଥା। ନମ୍ବର 16, ଘର ଘର ବୁଲି ଭତ୍ତା ବଣ୍ଟନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଘରୁ ନ ବାହାରିବାକୁ ସରକାର ପଦକ୍ଷେପ ନେବା ପରେ ଗରିବ, ବୁଢ଼ାବୁଢ଼ୀ ଓ ଭିନ୍ନକ୍ଷମମାନଙ୍କୁ ଏକାଥରକେ 4 ମାସର ଭତ୍ତା ପ୍ରଦାନ କରିଛନ୍ତି। ପଞ୍ଚାୟତମାନଙ୍କରେ ଗହଳି ନ ହେବା ଲାଗି ପ୍ରଶାସନ ପକ୍ଷରୁ ଘର ଘର ବୁଲି ଭତ୍ତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲିଠାରୁ ପିଇଓ ଏବଂ ଜିଆର୍ଏସ୍ମାନେ ଘର ଘର ବୁଲି ଭତ୍ତା ବଣ୍ଟନ କରୁଛନ୍ତି। ଆଜି ପଞ୍ଚାୟତରେ ଜିଆର୍ଏସ୍ ଗାଁ ଗାଁ ବୁଲି ଭତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ନମ୍ବର 17, ସବୁ ୱାର୍ଲଡ କପ୍ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟ ସ୍ଥଗିତ କଲା ଆଇସିସି। କରୋନା ମହାମାରୀର ପ୍ରଭାବ ପୂରା କ୍ରୀଡ଼ା ଜଗତ ଉପରେ ପଡ଼ିଛି। ଏହାର ସିଧାସଳଖ ପ୍ରଭାବ କ୍ରିକେଟରେ ମଧ୍ୟ ଦେଖିବାକୁ ମିଳିଛି। ଏହି ଭାଇରସ ଯୋଗୁଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ତାର ସମସ୍ତ କ୍ୱାଲିଫାଇଂ ଇଭେଣ୍ଟକୁ ସ୍ଥଗିତ କରିଦେଇଛି, ଯାହା ଜୁନ୍ 30 ପୂର୍ବରୁ ଆରମ୍ଭ ହେବାର ଥିଲା। କରୋନା ଭାଇରସ ପ୍ରକୋପରେ ସାରା ବିଶ୍ୱରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆଇସିସି ଏହି ପଦକ୍ଷେପ ଉଠାଇଛି। ନମ୍ବର 18, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 700 ଛୁଇଁଲା, 16 ମୃତ୍ୟୁ। କରୋନା ସଂକ୍ରମିତଙ୍କ ସଂଖ୍ୟା 700 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ସନ୍ଧ୍ୟା 8ଟା ବେଳେ ଜାରି ତଥ୍ୟ ଅନୁସାରେ ଭାରତରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 694ରେ ପହଞ୍ଚିଛି। ଏହା ମଧ୍ୟରୁ 647 ଜଣ ଭାରତୀୟ ହୋଇଥିବା ବେଳେ 47 ଜଣ ବିଦେଶୀ ରହିଛନ୍ତି। ଏହି ରିପୋର୍ଟ ଅନୁସାରେ ଦେଶରେ 45 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଥିବା ବେଳେ 16 ଜଣ ମୃତ୍ୟୁବରଣ କରିଛନ୍ତି। ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ମିଶାଇଲେ ମୋଟ ସଂଖ୍ୟା 710ରେ ପହଞ୍ଚିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ମୃତ୍ୟୁ ସଂଖ୍ୟା 10 ଥିବା ବେଳେ ଆଜି 6ଟି ନୂଆ ମାମଲା ସାମ୍ନାକୁ ଆସିଛି। ନମ୍ବର 19, ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଅଣ୍ଡାଦାନ କଲେ 3,08,917 ଅଲିଭ ରିଡଲେ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ଜାରି ରହିଛି। ଷଷ୍ଠ ଦିନରେ 30,117 ଅଲିଭ ରିଡଲେ ଅଣ୍ଡାଦାନ କରିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମୁହାଣର 5 କିମି ବ୍ୟାପୀ ବେଳାଭୂମିରେ ଏହି ଗଣ ଅଣ୍ଡାଦାନ ଜାରି ରହିଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା ସମୁଦାୟ 3,08,917 ଅଲିଭ ରିଡଲେ ଅଣ୍ଡାଦାନ କରିଥିବା ଜଣାପଡ଼ିଛି। ନମ୍ବର 20, ବିଦେଶ ଯାତ୍ରା ନ କରି ମଧ୍ୟ କରୋନା ଆକ୍ରାନ୍ତ ହେଲେ କୋଲକାତାର 66 ବର୍ଷୀୟ ବୃଦ୍ଧ, 10ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗରେ ପୁଣି ଜଣେ ବୃଦ୍ଧ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗୁରୁବାର ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ସୂଚନା ଦେବା ସହ ରାଜ୍ୟରେ ମୋଟ ମାମଲା 10କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଲା, ବୃଦ୍ଧ ଜଣକ ବିଦେଶ ଯାତ୍ରା ନ କରି ଏହି ରୋଗର ଶିକାର ହୋଇଛନ୍ତି। କୌଣସି ବିଦେଶ ଯାତ୍ରା ନ କରି କୋଲକାତାର ନୟାବାଦରେ ରହୁଥିବା 66 ବର୍ଷୀୟ ବୃଦ୍ଧ କରୋନା ଦ୍ୱାରା ଆକ୍ରାନ୍ତ ହେବା ଖବର ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି।